ସିଧାସଳଖ ଦେଖୁଥିବେ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତର ମେହେନ୍ଦୀ ଗ୍ରାମର ଏଲ୍ ସଦାଇ ଇଣ୍ଡିଆନ୍ ଗ୍ୟାସ୍। ଆପଣ ଦେଖୁଥିବେ, ଆଜି 13 ଦିନ ହେଲାଣି ସେମିତି ଦେଖନ୍ତୁ ବସିଛନ୍ତି ମା, ଝିଅ, ପୁଅ କେଉଁଠି ଯାଇଛି ପାଣି ପାଇଁ ଯାହା ଶୁଣିବାକୁ ମିଳିଲା। ସେ ନେଇକରି ଆମେ କହି ରଖୁଛୁ, ଏଠି ପ୍ରଶାସନ ପୁରା ଠପ୍। ଜାଗା ଆଙ୍କର ଯାହା ସତ୍ୟତା ଜଣାପଡ଼ୁଛି, ଯଦି ତାଙ୍କର ଯଦି ଏଗ୍ରିମେଣ୍ଟ ଠିକ୍ ଥାନ୍ତା, ତାହେଲେ ପ୍ରଶାସନ ତାଲା ଭାଙ୍ଗି ସାରନ୍ତାନି। ଆଜି 13 ଦିନ ହେବ, କାହିଁ ତାଲା ଭାଙ୍ଗି ପାରୁନି? ଯେହେତୁ କି ଆଙ୍କ ଜାଗା, ପାଠ ଜାଣିନାହାନ୍ତି, ଯେମିତି ପାଇଲେ ସେମିତି କରିଦେଲେ। ସେ ନେଇକି ଆଜି 13 ଦିନ ହେବ ଜାଗାରେ ବସିଛନ୍ତି। କାହିଁକି ନା ଭିତରେ କିଛି ଗ୍ୟାସ୍ ଥାଇପାରେ, କ'ଣ ଥାଇପାରେ, କିନ୍ତୁ ତାଲାକୁ ଜଗି ବସିଛନ୍ତି ଆଜି 13 ଦିନ ହେବ ଜାଗାର ମାଲିକ। କିନ୍ତୁ ଯିଏ ନେଇଛନ୍ତି, ଯେ ଏଲ୍ ସଦାଇ ଇଣ୍ଡିଆନ୍ ଗ୍ୟାସ୍ର ଯିଏ ଅଛନ୍ତି ମାଲିକ, ଯିଏ ଅଛନ୍ତି ଅର୍ଜୁନ ନା ତାଙ୍କ ଆମେ ଜାଣୁ, ସେ ଯେଉଁ ବ୍ୟକ୍ତି ଯେଉଁ ଦେଖିଥିବେ କୋଭଳି ସେ ଭୟଙ୍କର ହେଉଥିଲେ, ଘର କୁଆଡ଼େ ଏଠି ପୁରା ଦାଦାଗିରି। ତାପରେ ଆଜି ଖବର ମିଳୁଛି, ଯେଉଁ ଗ୍ୟାସ୍ ଇଣ୍ଡିଆନ୍ ଯେଉଁ ଗ୍ୟାସ୍ ଯେଉଁ ଅଛି, ବର୍ତ୍ତମାନ ଗ୍ୟାସ୍ ଏଇଖିଣା ରାସ୍ତା କଡ଼ରେ ଦେଉଛନ୍ତି, ଯେହେତୁ କି ଏଠିକି ଆସିପାରୁନାହାନ୍ତି। ଏଠି ପୋଲିସ ପ୍ରଶାସନ ଆସିଲେ, ସମେତ ଆସିଲେ, କିନ୍ତୁ ଏଠି ଯାହା ଜଣାପଡ଼ୁଛି, ଜାଗାର ମାଲିକ ଯିଏ ସେ ହିଁ ମାଲିକ। କାହିଁ କହୁଛୁ ନା, ଆଜି 13 ଦିନ ହେବ ଯଦି ଆମେ ଏଇ କଥା କହି ରଖୁଛୁ। ଆମ ପାଖରେ ଅଛନ୍ତି, ଦେଖନ୍ତୁ, ସିଧା ଦେଖିପାରୁଥିବେ, ଏ ଭଉଣୀ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ହେଇଛି, କାହିଁକି ଏତେ ଦିନ ହେଲା ବସିଛନ୍ତି। ପାଠ ପଢ଼ା ପିଲା, କ'ଣ କହିବେ, କାହିଁ ବସିଛ ଏଠି?
ଜାଗାର ଭଡ଼ା ଦେଉନାହାନ୍ତି ବୋଲି ଆମେ ଆସି 13 ଦିନ ହେଲା ହିଁ ଏଇଠି ବସିଛୁ। ଆଉ ଏପର୍ଯ୍ୟନ୍ତ କିଛି ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେଥିପାଇଁ ପଢ଼ା ପାଇଁ ବି ମୋର ପ୍ରୋବ୍ଲେମ୍ ହେଉଛି। କହିଲେ କି ଆଉ ସବୁ ସୁବିଧା କରେଇଦେବୁ, ପଇସା ପତ୍ର।
କିଏ କହିଥିଲେ ସୁବିଧା କରିବା ପାଇଁ?
ଜାଗାର ମାଲିକ।
ଜାଗା ଜାଗାର ମାଲିକ ତମେ?
ଆଜ୍ଞା।
ତମ ଯିଏ ଦେଇଛନ୍ତି ତ ଯୋଉ ତାଙ୍କ ନାଁ କ'ଣ ଜାଣିଛ?
ନେଇଛନ୍ତି ଯିଏ, ସେ କହିଲେ। ଜନ୍ କୁଜୁର।
ଜନ୍ କୁଜୁର କ'ଣ କହିଲେ?
କହିଲେ ପାଠ ପଢ଼ିବା ପାଇଁ ସବୁ ସୁବିଧା ଦେବେ। ହେଲେ ଏବେ କିଛି ହାତକୁ ନେଉନାହାନ୍ତି। ତାପରେ ଏବେ ପଇସା ଦେବା କଥା କହିଲା ବେଳକୁ ବାପାଙ୍କୁ ମାରଧର କରି ଶୋଧାଶୋଧି କରୁଛନ୍ତି। ସେଥିପାଇଁ ଆମେ ଏଇଠି ବସିଛୁ 13 ଦିନ ହେଲାଣି, ହେଲେ କିନ୍ତୁ କିଛି ଆକ୍ସନ୍ ନିଆ ହେଉନି।
ବସ କାହିଁକି? ତାଲା ମରାଯାଇଛି, ଭିତରେ କ'ଣ ଥିବ ଗଲା।
ଭିତରେ କ'ଣ ଥିବ, କାଳେ ଚୋରି ହେଇଯିବ କି କ'ଣ ହେବ, ଜିନିଷ ଛାଡ଼ିକି ଯାଇ ହେବ କି?
ପରିବାର ଏଠି ବହୁଛ ଖିଆ ପିଆରେ। ଏନେଇ କ'ଣ କହିବେ ପ୍ରଶାସନକୁ? ତୁମ ଜାଗା ଫେରି ପାଇବେ ନା କ'ଣ କହୁଛ?
ଜାଗା ଫେରି ପାଇବା ପାଇଁ ହିଁ ବସିଛୁ।
ମାନେ ଆପଣ ଜାଗାଟା ଆପଣ ଫେରି ପାଇବେ?
ଆଜ୍ଞା।
ସେଥିପାଇଁ ବସିଛନ୍ତି। ଇଏ ହେଉଛି ତୁମର ମାନେ ପ୍ରତିଜ୍ଞା, ବସିଛନ୍ତି, ମାନେ ଜାଗାଟା ଆମର ଦରକାର।
ଜାଗାଟା ଦରକାର। ତାପରେ ପାଠ ପଢ଼ିବା ପାଇଁ ବି ପଇସା ପତ୍ର ନାହିଁ, ପାଠ ବି ପଢ଼ି ହେଉନି କି ବାପାଙ୍କର ସିଚୁଏସନ୍।
କେଉଁ ଯାଏଁ ପଢ଼ିଛନ୍ତି? କେଉଁ ଯାଏଁ ପଢ଼ିଛନ୍ତି?
+2।
+2। ପାଠ ପଢ଼ିବାରେ ବାଧକ ଦେଉଛି?
ବହୁତ ବାଧା ହେଉଛି।
ବାଧା ହେଉଛି, ବାପା ଦେଇପାରୁନାହାନ୍ତି?
ନା, ଦେଇପାରୁନାହାନ୍ତି।
ସିଧାସଳଖ ଶୁଣିପାରୁଥିବେ ଯାହା କହିଲେ ଭଉଣୀ ଜଣେ, ଯେହେତୁ ପାଠ ପଢ଼ିବା ପାଇଁ ବାଧା ସୃଷ୍ଟି କରୁଛି। ଯେତେବେଳେ 29 ଡିସମିଲ୍ ଜାଗା, କହିବାକୁ ଗଲେ 7 ଗୁଣ୍ଠ ପାଖାପାଖି ଜାଗା ଯେତେବେଳେ ଦେଇଥିଲେ, ସେ କହିଥିଲେ ଯେତେବେଳେ ଆମ ପିଲା ପାଠ ପଢ଼ିବେ, କେମିତି ମଣିଷ ହେବେ, ସେ ନେଇକରି ସିଧାସଳଖ ଜାଣିପାରୁଥିବେ। ଏଠି 13 ଦିନ ହେଲାଣି, କିନ୍ତୁ ଗ୍ୟାସ୍ ବିକ୍ରି ହେଉଛି, ବାହାରେ ଦିଆଯାଉଛି, କିନ୍ତୁ ଏଠି ତାଲା ପଡ଼ିଛି। ସେ ନେଇକରି ଝିଅ ବର୍ତ୍ତମାନ ଦେଖନ୍ତୁ ପାଠ ବିନା ଅକୂଳତ ହେଉଛି, ପାଠ କେମିତି ପଢ଼ିବ? ସେ ନେଇକରି ଆମେ ସଦର ଥାନା ଆଇଏସ୍କୁ ଅନୁରୋଧ କରୁଛି, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଆଙ୍କର କେମିତି ବୁଝାମଣା କରନ୍ତୁ, ସେ ଝିଅ କେମିତି ପାଠ ପଢ଼ୁ। କାହିଁକି ନା ଜଣ ଭବିଷ୍ୟତ ନଷ୍ଟ ହେଇଯାଉଛି ଆଜିକି 13 ଦିନ ହେଲାଣି। ଦେଖିବା ପାଇଲା କେନ୍ଦ୍ରାପଡ଼ା ନାମ ରିପୋର୍ଟ ଷ୍ଟାର୍ଟ ଅଛି।